ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ଆମ ପିଲାମାନଙ୍କୁ ବାରମ୍ବାର ଅନୁରୋଧ କରିବି, ପିଲାମାନେ ଜମାରୁ ଟେନସନ୍ ନିଅନ୍ତୁ ନାହିଁ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଲେ କ'ଣ ପିଲାମାନେ ଜବ୍ ପାଇଯିବେ କି? ନାଇଁ। ଯଦି ପାରୁଛନ୍ତି କ'ଣ କରନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ ଆଉ ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ଦେଖିବେ ପିଲାମାନେ, ନିଶ୍ଚୟ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ, ନିଶ୍ଚୟ ପାଇପାରିବେ, ଆପଣଙ୍କୁ କେହି ବି ରଖିପାରିବେନି। ତ ଚାଲନ୍ତୁ ପିଲାମାନେ, ଆଜି ମଧ୍ୟ ଆଉ ଗୋଟେ ନୂତନ ସୁନ୍ଦର ଜବ୍ଟେ ଆସିଛି। ଆପଣମାନେ ଦେଖିଲା ପରେ ହୁଏତ ଆପଣ ଖୁସି ହେଇପାରନ୍ତି। ତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ତ ପିଲାମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ବୁଝିପାରିବେ। ଅପରଚ୍ୟୁନିଟି ଏଟ୍ VSSUT, ଏଇଟା କ'ଣ, ଆକୁ ଡିଟେଲ୍ସ କହିବି ପିଲାମାନେ, ଜମାରୁ ଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯେଉଁଥିରେ କି ରହିଛି ଜବ୍ ଲୋକେସନ୍ ରହିଛି ପିଲାମାନେ, ଆଗେ ଜାଣିନିଅନ୍ତୁ ଲୋକେସନ୍ କେଉଁଠି, ସମ୍ବଲପୁର ଓଡ଼ିଶା। ସମ୍ବଲପୁର ଓଡ଼ିଶାରେ ପିଲାମାନେ ଜବ୍ଟି ଅବସ୍ଥିତ। ଆଉ ଏଇ ଯେଉଁ ଡେଟ୍ଟା ମୁଁ ବାରମ୍ବାର କହୁଛି, ଇମ୍ପୋର୍ଟାଣ୍ଟ ଜିନିଷ, 5 ଜୁନ୍ 2024, ଏଇଟା ହେଉଛି ତାର ଲାଷ୍ଟ ଡେଟ୍। ପୋଷ୍ଟ ଦେଖିବା ପିଲାମାନେ, ନେମ୍ ଅଫ୍ the post ରହିଛି project fellow. Project fellow qualification MTech, ଯେଉଁ ପିଲାମାନେ ଏମ୍ଟେକ୍ କରିଛନ୍ତି ତାଙ୍କ ପାଇଁ। ଏଜ୍ ରହିଛି ପିଲାମାନେ 30 ବର୍ଷ ପର୍ଯ୍ୟନ୍ତ। How to apply? Candidate to send their application by speed post and registration post or courier. ତିନିଟା ଅପସନ୍ ଅଛି, ଯେଉଁଥିରେ ଲେଖା ହେଇଥିବ ସ୍ପିଡ୍ ପୋଷ୍ଟ ମାନେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ହିଁ କରିବା ପାଇଁ ପଡ଼ିବ। ଏଠି କୋରିଅରରେ ବି ଲେଖା ହେଇଛି, ପ୍ରାଇଭେଟ୍ କୋରିଅରରେ ବି ଆପଣ ଚାହିଁଲାକୁ ସେଣ୍ଡ କରିପାରିବେ। ଲାଷ୍ଟ ଡେଟ୍ ରହିଛି 5 ଜୁନ୍ 2024ରେ ରହିଛି ଲାଷ୍ଟ ଡେଟ୍। ମୁଁ ଡିଟେଲ୍ସ ଡାଉନଲୋଡ଼ କରିଦେଇଛି ପିଲାମାନେ। ଦେଖନ୍ତୁ ପିଲାମାନେ, ଯେଉଁଟାକି କୁହାହେଉଛି Veer Surendra Sai University of Technology Burla, Veer Surendra Sai ବୈଷୟିକ ବିଶ୍ୱବିଦ୍ୟାଳୟରୁ ଜବ୍ଟି ଆସିଛି ପିଲାମାନେ। ଯେଉଁ ପିଲାମାନେ ସମ୍ବଲପୁର ହେଇଥିବେ ନିଶ୍ଚୟ ତ ଜାଣିପାରୁଥିବେ ଏଇ ଯେଉଁ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁ ଜାଗାରେ କେଉଁଠି ଅବସ୍ଥିତ। ତ ନୋଟିଫିକେସନଟି ଆସିଛି ପିଲାମାନେ 22/5/2024ରେ। ମୁଁ ଡିଟେଲ୍ସ ଦେଖାଉଛି ଆପଣଙ୍କୁ ଯେଉଁ ପୋଷ୍ଟଟି ଆସିଛି। ନେମ୍ ଅଫ୍ the project, ଏଇ ଯେଉଁ ପ୍ରୋଜେକ୍ଟ ରହିଛି design and analysis of earthquake, ଏଇ ଯେଉଁ ରହିଛି ତାର ପ୍ରୋଜେକ୍ଟ ଟାଇଟେଲଟେ, ଯେଉଁଥିରେ କି principal investigator and co principal investigator ଅଛନ୍ତି Doctor Madhusmita Pradhan and Doctor Prashant Kumar Pradhan. ଏମାନେ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ମୁଖ୍ୟ ପ୍ରୋଜେକ୍ଟର ମୁଖ୍ୟ ଅଛନ୍ତି। ତାପରେ ଦେଖିବା ପିଲାମାନେ, ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା MTech in machine design and analysis from recognized institute university. MTech ଥିବ, ମେସିନ୍ ଡିଜାଇନ୍ ଆଣ୍ଡ ଆନାଲିସିସ୍ କରିଥିବେ ଯେକୌଣସି ଗୋଟେ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁଟ୍ରେ। Will be given for GATE student. ଯେଉଁ ପିଲାମାନେ ଗେଟ୍ ପାଇଛନ୍ତି ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ତାପରେ ରହିଛି ପିଲାମାନେ ଦେଖନ୍ତୁ, ଏଥିରେ ଫେଲୋସିପ୍ ପ୍ରୋଜେକ୍ଟ ଫେଲୋ ପୋଷ୍ଟ ରହିଛି project fellow as per revise DST Government of Odisha rules. ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ରୋଜେକ୍ଟ, ଯେଉଁଥିରେ କି ଫେଲୋସିପ୍ ରହିଛି ଆପଣଙ୍କର 17,000 per month for first and second year and 19,000 per month for third year. ଆପଣ ପ୍ରଥମ ଗୋଟେ ଦୁଇ ବର୍ଷ ପର୍ଯ୍ୟନ୍ତ 17,000 ପାଇବେ, ତାପରେ ଆପଣ ₹19,000 ପାଇବେ। Nature and direction of post. The appointment will be purely on temporary basis and will be ଏଟା ଟେମ୍ପୋରାରୀ ବେସିକ୍ ଜବ୍। ତ ହଉ ପିଲାମାନେ, ଟେମ୍ପୋରାରୀ ହଉ ପରମାନେଣ୍ଟ ହଉ, କିଛି ମନ ଦୁଃଖ କରନ୍ତୁ ନାହିଁ। ଲାଇଫ୍ ତ ପରମାନେଣ୍ଟ ନୁହଁ, ଆଉ ଜବ୍ ପରମାନେଣ୍ଟ କ'ଣ କରିବେ? ଜୀବନ କ'ଣ ପରମାନେଣ୍ଟ ରହିଛି? ଆପଣ କ'ଣ ସବୁଦିନ ବଞ୍ଚିପାରିବେ କି? କେବେ ନୁହଁ। ତେଣୁ ପରମାନେଣ୍ଟ ଏଇ ଯେଉଁ ମାଇଣ୍ଡରେ ଅଛି, ଏଇଟା ମୋର ପରମାନେଣ୍ଟ ଜବ୍ ହେଇପାରୁନି, ମୋର କଣ୍ଟ୍ରାକ୍ଚୁଆଲ ଜବ୍ ଅଛି, ଏଇ ଜିନିଷଟା ସେଟଅପ୍ କଲେ ଆପଣ ମାଇଣ୍ଡ ଆହୁରି ଖରାପ ହେଇଯିବ। ଆପଣ ଯାହା ଆଗକୁ ଭଲ ଜବ୍ ପାଇବାର ଥିବ ବି ଆପଣ ପାଇପାରିବେନି। ତେଣୁ ମୁଣ୍ଡ ଖରାପ କରନ୍ତୁନି ପିଲାମାନେ, ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଆଗକୁ ଯିବା ପାଇଁ, ନିଶ୍ଚୟ ଯାଇପାରିବେ। ଏଜ୍ ଲିମିଟ୍ ରହିଛି 30 ବର୍ଷ ପର୍ଯ୍ୟନ୍ତ। ତାପରେ ଏଇ ଯେଉଁ ଆଡ୍ରେସଟା ଦିଆହେଇଛି, interested and eligible candidate to request to send their hard copy of completed application annexure 1. Annexure 1 ମୁଁ ଦେଖେଇବି ପିଲାମାନେ ଆପରେ।
Along with self attested copies, supporting documents, ଆପଣଙ୍କ ନିଜର ରିଜ୍ୟୁମ୍ ଆଉ ଯେଉଁ ଆନେକ୍ସର ୱାନ୍ ଫର୍ମ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ଦେଖନ୍ତୁ, ଦେଖି ରୁହନ୍ତୁ। ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି, document send Registrar, Veer Surendra Sai University of Technology, Burla, Sambalpur, ଏଇ ଯେଉଁ ଲେଖା ହେଇଛି 768018 ପିନ୍କୋଡ଼୍, ଏଥିରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ବିଫୋର୍ କେବେ? 5/6/2024। 5/6/2024 ପୂର୍ବରୁ ସ୍ପିଡ୍ ପୋଷ୍ଟ କରନ୍ତୁ। ସୋ ପିଲାମାନେ, ସମୟ ନାହିଁ। ଆଜି ଦେଖିବା ମାନେ ଭିଡ଼ିଓ କାଲି ହିଁ ପକାନ୍ତୁ, ମୁଁ କହିବି। ତାପରେ ଆନେକ୍ସର ୱାନ୍ ଯେଉଁ ପିଲାମାନେ କହୁନଥିଲି ଫର୍ମଟା, ଏଇ ଫର୍ମରେ କ'ଣ କରିବେ? ଏଥିରେ ଲେଖା ହେଇଛି ଦେଖନ୍ତୁ ପିଲାମାନେ, full name in capital letter ଲେଖା ହେଇନି? କ୍ୟାପିଟାଲ ଲେଟର୍ ନିଜ ନାଁଟା ଲେଖିବେ, ଯାହା ନାଁ ଯାହା ହେଇଥିବ। ଫର୍ ଏକ୍ଜାମ୍ପଲ୍ ଯଦୁ ପ୍ରକାଶ ସାମଲ ତ ଲେଖିବେ କ୍ୟାପିଟାଲ ଲେଟର୍ ଯଦୁ ପ୍ରକାଶ ସାମଲ। ତାପରେ ଡେଟ୍ ଅଫ୍ ବାର୍ଥ, ନିଜର ଡେଟ୍ ଅଫ୍ ବାର୍ଥ ଯାହା ହେଇଥିବ ପକେଇବେ। କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀ ଯାଉଛନ୍ତି, ଜେନେରାଲ ଯାଉଛନ୍ତି କି SC ଯାଉଛନ୍ତି କି ST କି OBC, ଯାହା ବି ଯାଉଥିବେ ପକେଇବେ। ମେରିଟାଲ ଷ୍ଟାଟସ୍ ପକେଇବେ, ସିଙ୍ଗଲ ଅର୍ ମ୍ୟାରେଡ୍ ଯିଏ ଯାହା ହେଇଥିବେ ପକେଇବେ। ଜେଣ୍ଡର ପକେଇବେ, ନ୍ୟାସନାଲିଟି ପକେଇବେ, ଇଣ୍ଡିଆନ୍, ସମସ୍ତେ ତ ପ୍ରାୟ ଇଣ୍ଡିଆନ୍ ରହି ଇଣ୍ଡିଆନ୍ ପକେଇବେ। ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ନିଜ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ମୋବାଇଲ ନମ୍ବର, ଇମେଲ୍ ID ଦେବେ। ତାପରେ ଏଥିରେ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ, କ୍ଲାସ୍ 10 କେବେ ପାସ୍ କଲେ, ଡିସିପ୍ଲିନ୍ କ'ଣ ଥିଲା, year of passing, percentage mark, division, high school କେବେ ପାସ୍ କଲେ, ବିଟେକ୍ କେବେ କଲେ, ଏମଟେକ୍ କଲେ, ଆଉ ଯଦି ତା ଉପରକୁ ଯଦି ଆଉ କିଛି ଏନି ଅଦର୍ସ କ୍ୱାଲିଫିକେସନ୍ ଲେଖିବେ, ଯାହା ଥିବ ଲେଖିବେ। ତାପରେ ପ୍ରଫେସନାଲ୍ ଏକ୍ସପିରିଏନ୍ସ, ଯଦି ଆପଣଙ୍କର teaching, research, industrial any experience ଥିବ, ଆପଣ ଏକ୍ସପିରିଏନ୍ସ ମଧ୍ୟ ଏଥିରେ ମେନସନ୍ କରିପାରିବେ। କରିସାରିଲା ପରେ ଆପଣ ଡିକ୍ଲାରେସନ୍ଟା ପଢ଼ି ନେବେ। ପଢ଼ି ନେଲା ପରେ କ'ଣ କରିବେ? ଏଠି ପ୍ଲେସ୍ ଦେବେ, ଡେଟ୍ ଦେବେ, ନିଜର ସିଗ୍ନେଚର୍ ଦେବେ। ସିଗ୍ନେଚର୍ ଦେଇକି କ'ଣ କରିବେ? ଏଇ ଜିନିଷଟାକୁ ଏଥିରେ ନିଜର ଆର ପଛପଟେ ଏ ସରି, ଏଠି ଗୋଟେ ଫଟୋ ବି ମଧ୍ୟ ଆପଣ ଫିକ୍ସ କରିବେ। ଫଟୋ ଦେଇକି ଆ ପଛପଟେ ନିଜର ସବୁ ସାର୍ଟିଫିକେଟ୍ର ଜେରକ୍ସ କରିକି, ନିଜେ ସବୁ ସିଗ୍ନେଚର୍ କରିକି କ'ଣ କରିବେ? ଏଇ ଯେଉଁ ଆଡ୍ରେସଟା କହିଦେଲି ଆଉ ଥରେ, Registrar, Veer Surendra Sai University of Technology, Burla, Sambalpur 768018କୁ speed post କରିବେ। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ଗୋଟେ ସୁନ୍ଦର ଜବ୍ଟେ, ଯେଉଁଟାକି ଆସିଛି ଆପଣଙ୍କର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ। ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ପିଲାମାନେ ପକାନ୍ତୁ, ଜବ୍ ପାଆନ୍ତୁ। ଜବ୍ ପାଇଲା ପରେ ନିଶ୍ଚୟ ଆପଣ ଖୁସି ଖୁସି ଖବର ନିଜ ନିଜର କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ ପିଲାମାନେ। ମୋତେ ବହୁତ ଖୁସି ଲାଗିବ ପିଲାମାନେ। ଆମ ପିଲାମାନେ ଜବ୍ ପାଇଗଲେ ମୋତେ ନିଶ୍ଚୟ ବହୁତ ଖୁସି ଲାଗିବ, କାହିଁକିନା ମୋର ଚେଷ୍ଟା ହେଉଛି ଆମ ଓଡ଼ିଶାର ପିଲାମାନେ କିପରି ଜବ୍ ପାଇବେ, ପ୍ରତ୍ୟେକ ଜିଲ୍ଲାର ପିଲାମାନେ, ପ୍ରତ୍ୟେକ ଜିଲ୍ଲାର। ମୋର ଏହା ହିଁ ଚେଷ୍ଟା ଆଗକୁ ମୁଁ ଜାରି ରଖିବି। ତ ସେଥିପାଇଁ ମୁଁ କ'ଣ ଏକୁଟିଆ ପାରିବି ପିଲାମାନେ? ଏକୁଟିଆ କେବେ ପାରିବିନି। ତେଣୁ ସେଥିରେ ଆପଣମାନଙ୍କର ବି ବହୁତ ହେଲ୍ପ ରହିଛି, ଆପଣମାନଙ୍କର ବି ବହୁତ ଭଲ ପାଇବା ରହିଛି, ଯାହାଫଳରେ କି ଆପଣମାନଙ୍କର ଏମିତି ଆଗକୁ ଭଲ ପାଇବା ରହିଲେ ମୁଁ ଭିଡ଼ିଓ କରିବି, ଆମ ପିଲାମାନେ ପ୍ରତ୍ୟେକ ଜିଲ୍ଲାର ପିଲାମାନେ ସମସ୍ତେ ଜବ୍ ପାଇଯିବେ। ସେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ ପିଲାମାନେ, ସେଇଟା ମୁଁ କହୁନି, ବଟ୍ କିଛି କିଛି ଛୋଟ ଛୋଟ ସେ ପିଅନ ଚାକିରି ହଉ, ସେ ସିକ୍ୟୁରିଟି ଚାକିରି ହଉ କି ଯାହା ବି ଚାକିରି ହଉ, ଛୋଟ ଚାକିରି ହଉ, କରନ୍ତୁ। ଯେକୌଣସି ଜବ୍, ସେ କଣ୍ଟ୍ରାକ୍ଚୁଆଲ୍ ଜବ୍ ହଉ କି ପ୍ରାଇଭେଟ୍ ଜବ୍ ହଉ, କରନ୍ତୁ। କଲେ ସିନା ଜାଣିବେ ପିଲାମାନେ ଜବ୍ କ'ଣ ହେଉଛି, କେମିତି ହେଉଛି, ଏକ୍ସପିରିଏନ୍ସ କେମିତି, କେମିତି ଜାଗାରେ କେମିତି କେମିତି ଜବ୍ ମିଳୁଛି, ଏସବୁ ଜାଣନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଠି ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ପିଲାମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଦେଇନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଇଠି ଭିଡ଼ିଓଟି ପିଲାମାନେ ସମାପ୍ତ କରୁଛି ଆଜିକା ପାଇଁ। ପୁଣି ଆହୁରି କାଲି ଆହୁରି ପୁଣି ନୂତନ ଜବ୍ ଆସିବ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।